କୋଭିଡ କଟକଣା ଭିତରେ ଆରମ୍ଭ ହେବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। 72 ଘଣ୍ଟା ପୂର୍ବରୁ ସବୁ ସାଂସଦମାନଙ୍କର କୋଭିଡ ଟେଷ୍ଟ କରାଯିବ। ଏ ସମ୍ପର୍କରେ ବରଗଡ଼ ଲୋକସଭା ସାଂସଦ ତଥା ବିଜେପି ନେତା, ମୁଁ ଥରେ କହି ରଖିବି, ଏ ସମ୍ପର୍କରେ ବରଗଡ଼ ଲୋକସଭା ସାଂସଦ ତଥା ବିଜେପି ନେତା ସୁରେଶ ପୂଜାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଅଧିବେଶନ 14 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ବରଗଡ଼ର ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଦାଦା, କୋଭିଡ କଟକଣା ମଧ୍ୟରେ ପାର୍ଲାମେଣ୍ଟ ଫିଲିଙ୍ଗସଟା କେମିତି? ଆପଣମାନ ସମସ୍ତଙ୍କର ଟେଷ୍ଟ ହେବ, ସମସ୍ତ ପ୍ରକାର କଟକଣା ରହିବ।
ନାଇଁ, ଦେଖନ୍ତୁ, 17ତମ ଲୋକସଭା ତ ସବୁ ଦୃଷ୍ଟିରୁ ଇତିହାସ ସୃଷ୍ଟି କରୁଛି। କାଶ୍ମୀରରୁ 370 ଧାରା ଉଚ୍ଛେଦ କରିବା, 35 କ ଧାରା ଉଚ୍ଛେଦ କରିବା, ରାମ ମନ୍ଦିର ନିର୍ମାଣ, ତା ସାଙ୍ଗରେ ସାଙ୍ଗରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟଟାକୁ ପାରିତ କରିବା, ଟ୍ରିପଲ୍ ତଲାକକୁ ଉଚ୍ଛେଦ କରିବା, ଯେଉଁ ଐତିହାସିକ ଘଟଣା ସବୁ ଘଟୁଛି ଏବେ କରୋନା ପେଣ୍ଡାମିକ୍ ସମୟରେ ପୁଣି ପାର୍ଲାମେଣ୍ଟର ଅଧିବେଶନ ନିଶ୍ଚିତ ଭାବରେ ରୋମାଞ୍ଚ ସୃଷ୍ଟି କରୁଛି। ଏବଂ 23 ତାରିଖ ଦିନ, ମାର୍ଚ୍ଚ 23 ତାରିଖ ଦିନ ତୃତୀୟ ସତ୍ରର ଶେଷ ଦିନ ଥିଲା ପାର୍ଲାମେଣ୍ଟର ଏବଂ ଦୁଇଟା ସେସନ୍ ଭିତରେ 6 ମାସରୁ ଅଧିକ ବିଳମ୍ବ ହେବା କଥା ନୁହଁ। ତେଣୁ 6 ମାସ ପୁରିଯିବ ସେପ୍ଟେମ୍ବର ମାସରେ, ସେଥିପାଇଁ ସାମ୍ବିଧାନିକ ଆବଶ୍ୟକତା ପାର୍ଲାମେଣ୍ଟ ସେସନ୍ ହେବ। ଦ୍ୱିତୀୟ, 8ଟା ଖଣ୍ଡେ ଅର୍ଡ଼ିନାନ୍ସ କେନ୍ଦ୍ର ସରକାର ଜାରି କରିଥିଲେ ଏବଂ ଯେଉଁଟା ଅର୍ଡ଼ିନାନ୍ସ ଜାରି ହୁଏ, 6 ମାସ ଭିତରେ ଲୋକସଭା ଏବଂ ରାଜ୍ୟସଭାରେ ଉପସ୍ଥାପନା ହେଇକରି ପାରିତ ହେଇକରି ଆଇନରେ ପରିଣତ ହୁଏ। ତେଣୁ ସେସବୁ 6 ମାସ ପୁରିଯିବାକୁ ବସିଲାଣି। ତେଣୁ ସରକାରୀ ବିଲ୍ ସବୁ ଆସିବ, ଅର୍ଡ଼ିନାନ୍ସ ସବୁ ଆଇନରେ ପରିଣତ ହେବ। ତୃତୀୟ ବିଷୟ ହେଲା ଯେ କରୋନା ପରିସ୍ଥିତି ସମୟରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଜୀବନ ଏବଂ ଜୀବିକା ଏକା ସାଙ୍ଗରେ ଚାଲିବ। ତେଣୁ ଧୀରେ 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 କରୋନା ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ ଏବଂ ଦୈନନ୍ଦିନ କାମ କରିବା ପାଇଁ ପଡ଼ିବ, ସାମ୍ବିଧାନିକ କାମ କରିବା ପାଇଁ ପଡ଼ିବ। ତେଣୁ ପାର୍ଲାମେଣ୍ଟ ସେ କାମର ଉଦାହରଣ ସୃଷ୍ଟି କରିବ। କରୋନା ପରିସ୍ଥିତି ସମୟରେ ଦିଲ୍ଲୀରେ ପାର୍ଲାମେଣ୍ଟ ଚାଲିବ। ପାର୍ଲାମେଣ୍ଟ ଚାଲିବା ଅର୍ଥ ହେଉଛି ତାକୁ ତଳକୁ ତଳକୁ ବିଧାନସଭା ଚାଲିବ, ସରକାରୀ କାମ ଚାଲିବ, ଜୀବନ ଯାତ୍ରା ପୁଣି ଥରେ ନୂଆ କରି ଆରମ୍ଭ ହେବ। ବ୍ୟାପକ ବ୍ୟବସ୍ଥା ହେଇଛି। ଆମେ ଲୋକସଭାର ହଲ୍ରେ ବସୁଥିଲୁ, ଏବେ ଲୋକସଭା, ରାଜ୍ୟସଭା ସେଣ୍ଟ୍ରାଲ ହଲ୍ ଏବଂ ଲୋକସଭା ରାଜ୍ୟସଭାର ଗ୍ୟାଲେରୀ ସବୁ ମିଶେଇକରି ଗୋଟେ ଗୋଟେ ବେଞ୍ଚରେ ଜଣେ ଜଣେ ବସିବେ, ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ପାଇଁ। ଲୋକସଭାର ଅଧିବେଶନ ଅଲଗା ଚାଲିବ, ଲୋକସଭା ସରିଲା ପରେ ରାଜ୍ୟସଭା, ରାଜ୍ୟସଭା ସରିଲା ପରେ ଲୋକସଭା। ଏକା ସାଙ୍ଗରେ ଯେଉଁଟା ରାଜ୍ୟସଭା ଲୋକସଭା ଚାଲୁଥିଲା ଆଉ ଚାଲିପାରିବ ନାହିଁ। 4 ଘଣ୍ଟା ଲେଖା ଅତି କମରେ ଲୋକସଭା ଏବଂ ରାଜ୍ୟସଭା ଭିନ୍ନ ଭିନ୍ନ ସମୟରେ ଚାଲିବ। ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ ଏବଂ ସଂସଦମାନଙ୍କ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି ସମସ୍ତଙ୍କର କୋଭିଡ଼ ଟେଷ୍ଟ ହେବ। ବ୍ୟାପକ ବ୍ୟବସ୍ଥା ହେଲାଣି ପାର୍ଲାମେଣ୍ଟରେ। ତେଣୁ ନିଶ୍ଚିତ ଭାବରେ ମୋତେ ଲାଗୁଛି ଏଇଟା ଆଉ ଗୋଟେ ଐତିହାସିକ ଅଧିବେଶନ ହେବ।
ଦାଦା, ନିଶ୍ଚିତ ଭାବରେ ଐତିହାସିକ ହେବ। ଆମେ ଯଦି ଦେଖିବା ଓଡ଼ିଶାରେ ଗଲା 6 ମାସ ଭିତରେ କ'ଣ କ'ଣ ଇସ୍ୟୁଜ୍ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ପରିପ୍ରେକ୍ଷୀରେ ଉଠେଇବେ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଏକ ତ ବ୍ୟାପକ ଭାବରେ କମ୍ ସମୟ ଭିତରେ ସରକାରୀ ବିଲ୍ ସବୁ ଉପସ୍ଥାପନା ହେବ, ସରକାରୀ କାମ ସବୁ ହେବ। କରୋନା ପରିସ୍ଥିତି ପାଇଁ ଛିଡ଼ା ହେଇକରି ସଂକ୍ରମଣ ହେବ ବୋଲିକରି ପୁଣି ନୂଆ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି ଯେ ସମସ୍ତେ ନିଜ ଜାଗାରେ ହିଁ ବସିକରି କହିବେ। ତୃତୀୟରେ, ଅତି ଆବଶ୍ୟକତା ଜିନିଷ ସବୁ ହିଁ ପାର୍ଲାମେଣ୍ଟରେ ଉପସ୍ଥାପନା ହେଇପାରିବ। ସବୁ ଜିନିଷ ଉପସ୍ଥାପନା ହେବାଟା ସହଜ ନୁହଁ। ଶୂନ କାଳକୁ ମଧ୍ୟ ଗୋଟେ ଘଣ୍ଟାରୁ ଅଧା ଘଣ୍ଟାକୁ କମେଇ ଦିଆଯାଇଛି।
କ୍ୱେଶ୍ଚିନ୍ ଆୱାର ପୁରା
କ୍ୱେଶ୍ଚିନ୍ ଆୱାର ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। 377 ବିଷୟ ସବୁ କ'ଣ ହେବ ଆକୁ ଜଣାପଡ଼ିବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।